କେବେ ଆପଣ ଚାଲନ୍ତୁ, ଡାଇରେକ୍ଟର ନେବା, ଆମେ ଯିବା ପାଇଁ। ଯଦି ବାହାବନ୍ଦ ରହିବାର ବ୍ୟବସ୍ଥା ଥିବ, ତାହେଲେ ଗୋମାତାକୁ ନେବେ। ଆରଥରକ ସେଇ କମ୍ପ୍ଲେନ୍ ହେବନି, ଗୋଶାଳାରେ ଛାଡ଼ିଲେ। ଗୋଶାଳା ଛାଡ଼ିଲେ ଆମର କିଛି କମ୍ପ୍ଲେନ୍ ନାହିଁ। ଆପଣ ବାହାବନ୍ଦରେ କିଛି ନାହିଁ। 391 ଏକର ସରକାରଙ୍କର ଜମି ଅଛି, କେବଳ କିଛି ଲୋକ ନାହାନ୍ତି ସେଠି। ଗୋଟେ ସେଠି ବୋଲି ଗୋଟେ ଲୋକଟା ଅଛି, ଆଉ ଗୋଟେ ଜେନା ବୋଲି ଗୋଟେ ଲୋକଟା ଅଛି, କେହି ଲୋକ ନାହାନ୍ତି। ଗୋମାତା ସେଠି ଛଟପଟି ମରୁଛନ୍ତି। କାହିଁକି ଆପଣ ଏତେ ନିର୍ଦ୍ଦୟ କରିବେ ସାର୍? ଆପଣ ଗୋମାତାକୁ ଏଇଠି ରଖନ୍ତୁ, ଖାଇବା ପାଇଁ ଦିଅନ୍ତୁ, ଡାଇରେକ୍ଟର ଡାକନ୍ତୁ। ଏଠି ଡାଇରେକ୍ଟର ଅଛି, ରୋଡ଼ ଉପରେ ତ ଗାଡ଼ି ଧରିଥାନ୍ତେ, ଡାଇରେକ୍ଟର ଡାକିଥାନ୍ତେ। ବହୁତ ଅନ୍ୟାୟ ହେଉଛି ସାର୍। ଆଉ ଏଇଟା ଗୋଟେ ଡିଲ୍ ଅଛି ସେ କଂସେକୁ ଯିବା ପାଇଁ, ଆମେ ସେଇଟାକୁ ଛାଡ଼ିବୁନି। ଆପଣ
ଆପଣ ଆମ ସହିତ ସିଡିଓ ଅଫିସ ଏତେ କାମ କରି ଏଇ ୱାର୍ଡଟା ଯୋଉ କହିଲେ ଡିଲ୍ ହେଇଛି, କନସେସନ ହଉଛି, ଏଇଟା ଆମ
ସାର୍, ନା, ଏଇଟା ଅନ୍ୟାୟ। ହଁ। ସାର୍, ଆମକୁ ଯାହା ଇନଫର୍ମେସନ୍ ମିଳିଲା ସାର୍, ଶୁଣନ୍ତୁ ଆଶିଷ ସାର୍, ମୁଁ ଆପଣଙ୍କୁ ଭଲ କି ଜାଣିଛି, ଆପଣଙ୍କର ମୋର ପର୍ସନାଲ ସମ୍ପର୍କ ବି ଅଛି, କିନ୍ତୁ ଗୋମାତାଙ୍କ ପାଇଁ ମୁଁ କିଛି ନୁହେଁ। ଗୋମାତାଙ୍କ ପାଇଁ ଗୋଟେ କଥା ହେଉଛି, ଆପଣ କାହାକୁ ଇନଫର୍ମେସନ୍ କରିଛନ୍ତି କୁହନ୍ତୁ?
ଆମର ଡାଇରେକ୍ଟର ଅଫିସ ଅର୍ଡର ଅଛି।
ଦିଅନ୍ତୁ ଅର୍ଡର। କାହାକୁ ଡାଇରେକ୍ଟ କାହାକୁ ଫୋନ୍ କରିଛନ୍ତି? ଡାଇରେକ୍ଟ ଖାଲି ଏସି ରୁମ୍ରେ ବସିଲେ, ଡାଇରେକ୍ଟ ରୁମ୍ ଡାକିଲେ ଦେଖିବେ ବାବନ୍ଦ ଯିବା। ଆପଣ ଯିବେ, ମୁଁ ଯିବି, ଆମ ଟିମ୍ଟା ଯିବେ ବାବନ୍ଦ, ପୋଲିସକୁ ନେବି, ଡିସିପିକୁ ନେବି। ଯଦି ବାବନ୍ଦ ରହିବାର ବ୍ୟବସ୍ଥା ଥିବ, ଡାଇରେକ୍ଟ ସେଠି ରଖିଦେବା। ଆଉ ଯଦି ନଥିବ, କାହିଁକି ଖାଲି ପେପର ହେବ କି? ପେନ୍ ପେପର ସାର୍ ଛାଡ଼ି ଦିଅନ୍ତୁ। ଏବେ କାମ ପ୍ରାକ୍ଟିକାଲି ଦେଖିବା। ବାବନ୍ଦରେ କେତେ ଗୋମାତା, 391 ଏକର ଜାଗା ଅଛି, ଗୋଟେ ଘର ଖାଲି, ଗୋଟେ ଲୋକ ଯିଏ ଦରମା ନେଉଛନ୍ତି ଖାଲି, କିଛି ନାହିଁ ସେଠି, କିଛି ନାହିଁ। ମୁଁ ନିଜେ ପର୍ସନାଲ ଭିଜିଟ୍ କରିଛି। କାହିଁକି ବାବନ୍ଦରେ ଯିବ? ଆଉ ସେଠି ଯେତିକି ଗୋମାତା ଆଜି ଛାଡ଼ିବେ, କାଲିକି ସେଠି କଂସେଇ ନେଇଯିବ। କିଛି ବାଉଣ୍ଡ୍ରି ନାହିଁ, କିଛି ନାହିଁ, ଘାସ ନାହିଁ। ହଁ, ସବୁ ନା, ଏଠି ସିମେଣ୍ଟ ସରିଗଲା ସାର୍। ସେ ସବୁ ନିୟମ ମୁଁ ଜାଣିଛି, କିନ୍ତୁ ଗୋମାତାଙ୍କୁ ଯଦି ରିଜେକ୍ଟ ହେଇଗଲେ
ଖାଇବାକୁ ପଇସା ଦେବୁ।
ନାଇଁ, କିଛି ନେବେନି ସାର୍। କାହାକୁ ଆପଣ ଡିଲ୍ ସେଠି ସିଡିପିଓ କଲ୍ କରୁନାହାନ୍ତି? ଆପଣଙ୍କ ନମ୍ବର ଅଛି, ଦିଅନ୍ତୁ, ମୁଁ କଲ୍ କରିବି। ସିଡିପିଓ କେବେ ମନା କରିଥିବେ ପଠାନ୍ତୁନି ବୋଲି।
ରାସ୍ତା ଖବର।
ରାସ୍ତା ଖବର। ସିଡିପିଓ ପୁରା ମନା କରିଥିବେ।